ଜଗତ ଜନନୀ ବନ୍ଦେ ମାମା ଜଗତ ଜନନୀ
ଜଗତ ଜନନୀ ବନ୍ଦେ।
ଆଉ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ।
ସନାତନୀ ବ୍ରହ୍ମ ସ୍ୱରୂପିଣୀ।
ଖେଳା କରୁ ସର୍ବହୃଦେ
ଜଗତ
ଜନନୀ ବନ୍ଦେ ମାମା ଜଗତ ଜନନୀ
ବନ୍ଦେ ମା
ଜଗତ ଜନନୀ। ସାଗର ମଗର ଭୂ ସୁଧା ଜାତ ହେଲା ସୁରେ ବାଣ୍ଟି ଲୁଆନନ୍ଦେ ମା।
ସୁରେ ବାଣ୍ଟିଲୁ ଆନନ୍ଦେ।
ଇଏ ସାଗର ଗରଭୁ ସୁଧା ଜାତ ହେଲା ସୁରେ ବାଣ୍ଟିଲୁ ଆନନ୍ଦେ ମା।
ସୁରେ ବାଣ୍ଟିଲୁ ଆନନ୍ଦେ।
ଇଏ ସାକଲ୍ୟ ଭୂପତି ଅର୍ଜୁନ ଅନୀତି।
ସାକଲ୍ୟ ଭୂପତି ଅର୍ଜୁନ ନୀତି।
ସାକଲ୍ୟ ଭୂପତି ଅର୍ଜୁନ ନୀତି।
ସାକଲ୍ୟ ଭୂପତି ଅର୍ଜୁନ ନୀତି।
ଚଳି ନ ପାରିଲା ପଦେ
ଜଗତ ଜନନୀ
ଜନନୀ ବନ୍ଦେ ମାମା ଜନନୀ
ଜଗତ ବନ୍ଦେ ଜଗତ ଜନନୀ।
ସୁଭାଶିଷ ଦାତ୍ରୀ ସୁକଲ୍ୟାଣ ମୂର୍ତ୍ତି ସଂହାରିଲୁ ଦଶ ସ୍କନ୍ଧେ ମା।
ସଂହାରିଲୁ ଦଶ ସ୍କନ୍ଧେ।
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର।
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର।
ଆଉ ଇଙ୍ଗିତ ମାତ୍ରେ ବିପଦି
ଜଗତ ଜନନୀ
ବନ୍ଦେ
ମା
ଜଗତ ଜନନୀ
ବନ୍ଦେ ମା ଜଗତ ଜନନୀ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦେ ମା।
ମିଳଇ ତୋର ପ୍ରସାଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦେ ମା।
ମିଳଇ ତୋର ପ୍ରସାଦେ।
ଆଉ ଏ ପ୍ରଧାନ ଜଣାଣ ନହୁଅ କାରଣ।
ପ୍ରଧାନ ଜଣାଣ ନହୁଅ କାରଣ।
ଇଏ ପ୍ରଧାନ ଜଣାଣ ନହୁ ଅକାରଣ।
ପ୍ରଧାନ ଜଣାଣ ନହୁଅ କାରଣ।
ଏ ବାବୁ, କାରଣ କର ଶ୍ରୀପଦେ ଜଗତ ଜନନୀ ମା ଜଗତ। ଲେଖିଲେ।
ଦୁନାଦୁ ଜଗତବନ୍ଦ୍ୟ ଦତ୍ତଚ୍ୟୁତ ମନ୍ଥନ ମାଙ୍କଳୟତି ଦଧିର୍ଘିତ ପାତ୍ରେ ଯସ୍ୟା ସ୍ତନ ସ୍ତବକ ଚୁଚୁ କଲଳ ଦୃଷ୍ଟି ଗାବପି ଦୋହନ ଧିଆ ବୃଷଭ। ବାବୁମାନେ ଧୀର ସ୍ଥିର ଭାବରେ ଟିକେ ଅଳ୍ପ କମେଇ ଦିଏ ବାପା। ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ ବ୍ରଜରାଜପୁର। ବାପା, ଏହି ବ୍ରଜରାଜପୁରର ପବିତ୍ର ପାବନ କ୍ଷେତ୍ରରେ ଅଯୋନି ସମ୍ଭୂତା ସର୍ବଶକ୍ତି ସ୍ୱରୂପା ମହିଷାସୁରମର୍ଦ୍ଦିନୀ ଦୁର୍ଗା ଦେବୀଙ୍କର ଶାରଦୀୟ ମହାମହୋତ୍ସବ ଉପଲକ୍ଷେ ଯେଉଁ ପୂଜା କାର୍ଯ୍ୟକ୍ରମ କରାଯାଇଛି, ସେଇ ପୂଜା କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକକଳା, ବୌଦ୍ଧିକ କଳା, ପାଲା କଳାର ଆୟୋଜନ କରିଛନ୍ତି ଉକ୍ତ ଗ୍ରାମବାସୀ ମାନେ, ଅନୁଷ୍ଠାନର କର୍ମକର୍ତ୍ତା। ଆଜି ହେଉଛି ଚଳିତ ବର୍ଷର ପାଲା କାର୍ଯ୍ୟକ୍ରମର ତୃତୀୟ ରଜନୀ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ସ୍ତବକ ବା ପ୍ରଥମ ପର୍ଯ୍ୟାୟ ପାଲାର ପରମ୍ପରାକୁ ଆଖି ଆଗରେ ରଖି କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ବିରଚିତ ଗୋଟିଏ ପଦ ମାତୃଜଣାଣ ମା ଦୁର୍ଗା ଦେବୀଙ୍କର ପଦାବ୍ଜରେ ଭେଟି ଦବା ପରେ ସେଇ ଅଯୋନି ସମ୍ଭୂତା, ସେଇ ଆଦ୍ୟା ଶକ୍ତି, ସେଇ ଜାଗତିକ ଶକ୍ତି, ସେଇ ଦୁର୍ଗା, ସେଇ ରାଧା, ସେଇ ଲକ୍ଷ୍ମୀ, ସେଇ କାଳୀ, ସେଇ ସରସ୍ୱତୀ। ସେ କଣ ବୁଝିବେ ପାଲା କଥା? ତାଙ୍କରି ସତ୍ତା ଉପରେ ମୁଁ ଚାରିପଦ ରୂପକ ସ୍ୱାମୀଙ୍କ ବିରଚିତ ଦୁଇ ଧାଡ଼ି ଶ୍ଲୋକ ପାଠ କରିଛି। ଆପଣମାନେ ତ ସମସ୍ତେ ବିଜ୍ଞ ପ୍ରାଜ୍ଞ। ଇଏ ଅଞ୍ଚଳ ହଉଛି ପାଲାର ଅଞ୍ଚଳ, ଯୋଉ ଅଞ୍ଚଳରେ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଠାରୁ ଆରମ୍ଭ କରି ଉଦୟନାଥ ରଥ ଶର୍ମା, ଆପଣ ମାନଙ୍କର କେତେ କେତେ ବରିଷ୍ଠ ଗରିଷ୍ଠ ଗାୟକ ମାନେ ଜନ୍ମ ନେଇ ଏ ମାଟିକି ଧନ୍ୟ କରିଛନ୍ତି। ଆମେ ମୂର୍ଖ ଅକିଞ୍ଚନ କଣ ଜାଣିଛୁ? କାହିଁକି କର୍ତ୍ତବ୍ୟ ଠିକ ରହିଲେ ପଇସା ପଛେ ପଛେ ଯିବ ବାପା। ମୋ କଥା ଶୁଣ। ତାହେଲେ ମୁଁ ଆଜି ଯୋଉ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି, କାହିଁକି ନା ଯେତେ ବରିଷ୍ଠ ଗରିଷ୍ଠ ଗାୟକ ହୁଅନ୍ତୁ, ଏମିତି କି 100 ବର୍ଷରେ ପଦାର୍ପଣ କଲେଣି ଜଗନ୍ନାଥ ବେହେରା, ସେ ଇଏ ମଞ୍ଚକୁ ଯଦି ଆସିବେ ଆପଣଙ୍କୁ ସିଧାସଳଖ ଆଶୀର୍ବାଦ କରିପାରିବେ ନାହିଁ। ଶାସ୍ତ୍ର କହେ ବିନାଶରେ ନ ବର୍ତ୍ତନ୍ତେ କବିତା ବନିତା ଲତା। ନାରୀ ତାର ବାପା ତୁମେ ସେପଟେ ରଖିଲ, ଲୋକ ସେପଟେ ନାହାନ୍ତି, ମୁହଁ ସାଡକୁ ବେଶୀ ହବନି, ମୁଁ କଣ କରିବି? ଯୋଉ ପଟେ ଗଡାଣି ସିଆଡକୁ ପାଣି ଗଡିବ। ହଉ, ଏତେ ଲୋକ ଦେଖିଲେଣି ବହୁତ, ଯଦି ମୁହଁ ନ ଦେଖିବେ ଖୁଆ ଦେଖିବେ, ଦେଖିଲେ ଦେଖିବେ, ଆଉ କଣ? ଇଏ ତ ଶ୍ରାବ୍ୟ କାବ୍ୟ। ଶୁଣ ପିଲେ, ନାରୀ ତାର ଦୈହିକ କାମନାକୁ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ। ଏ ପୁଅ କଣ ଯାତ୍ରା ପାର୍ଟି ନା କଣ? ଚୁପ୍ ଚୁପ୍, ତୁ ଯାତ୍ରା ପାର୍ଟିରେ ଥିଲୁ ବୋଧେ, କଣ କରଉ? ବାଉଁଶ ବୁହା ସଇଲେ ଆଉ ସେଇ ଡାଇଲଗ ଡେଲିଭରି ମାରୁଛି ସେ। ନାରୀ ତାର ଦୈହିକ କାମନାକୁ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ। କବିର ଲେଖନୀ ମୁନରେ କବିତାର ଭାବ ବିଗ୍ରହ ପରିପୁଷ୍ଟତା ଲାଭ କଲା ପରି ବିନା ରଞ୍ଜା ସାହାଯ୍ୟରେ ମୋ ମା ମାନେ ଲତାଟିଏ ମାରିପାରେ ନା। ଯେତେ ଅତ୍ୟାଧୁନିକତା ଏ ସମାଜକୁ ଗ୍ରାସ କଲେ ବି ସୁଦ୍ଧା ପୂର୍ବସୂରୀ ଗାୟକ ମାନଙ୍କର ପୁରାତନ ଢାଞ୍ଚାକୁ ଆମେ କେବେ ପରିବର୍ତ୍ତନ କରିପାରିବା ନାହିଁ। ଅବଶ୍ୟ ସେପରି ଆମେ ଗାଇପାରିବାନି, କାହିଁକି ନା ଆମେ ବିଷାକ୍ତ ଖାଦ୍ୟ ଖାଇ ସମସ୍ତେ ଦୁର୍ବଳ। ଏବେ ବି ଲକ୍ଷ୍ମୀଧର ରାଉତକୁ ଯଦି ଆପଣ ଯେତିକି ଖାଦ୍ୟ ଦେବେ ସେ 85 ବର୍ଷରେ ଖାଇଦେବେ, ଆମେ 50 ବର୍ଷରେ ଖାଇପାରିବୁନି। ଆମେ ଆମ ଖାଇବାକୁ ଦେଖି ସେ ହସୁଛନ୍ତି। ମୋ କହିବାର ତାତ୍ପର୍ଯ୍ୟ, ଆଶୀର୍ବାଦ ଆଜି କାରି ଆଜି ଆପଣଙ୍କର ହେବେ କିଏ? ପୁଅ, ଇଏ ଗ୍ରାମ ନାମ ବ୍ରଜରାଜପୁର। ମୁଁ ଟିକେ ବ୍ରଜପୁରକୁ ଆଜି ଯିବି। ଆଜି ଦୁର୍ଗାଙ୍କ ବିଷୟରେ କହିବା। ଆଜି କେବଳ ମାତୃସତ୍ତା ଉପରେ ଆଲୋଚନା ହେବ। କାଲି ସେ ଯୋଉ ପ୍ରସଙ୍ଗ ଛାଡ଼ିଥିଲେ, ମତେ ଯେତିକି ଜଣା, ମୁଁ ମୋର ଜ୍ଞାନର ସୀମା ସରହଦ ଭିତରେ ଯେତିକି ଜାଣିଛି ପୂର୍ଣ୍ଣ କଲି ନା କରିନେଇ ମଉସା? ପ୍ରଥମ ଦିନ ସତ୍ୟ ନାରାୟଣ କିଏ ହେଲା ନାଇଁ, ରାମ ଲୀଳା ହେଲା, ଯାଇକିରି ଗନ୍ଧ ମର୍ଦ୍ଦନରୁ ବିଶଲ୍ୟ କରଣୀ ପତ୍ର ଆଇଲା। ପୁଅ, ଆଜି ଯୋଉଠୁ ଛାଡିବି, ଜେନା ଭାଇ ଟିକେ ଛାତ ଉପର ଘରେ ଅଛ, ପଞ୍ଚାୟତ ଘରେ ଶୁଣୁଥା, ସେଇଠୁ ଧରିବ। ଏଠି ବାପ ପୁଅ ଛାଡ ଛୁଡୁ ନାହିଁ। ପାଲାରୁ ଓହ୍ଲେଇ କହିଲେ, ତୁମେ ମୋ ବଡ ଭାଇ, ମୁଁ ତୁମ ସାନ ଭାଇ। ତୁ ଚୁପ ହେଇବ। ତୁ ଗୋଟେ ଏତେ କଦର୍ଯ୍ୟ ପାଳିଆ, ଖରା ବେଳ ଯାକ ଯାଇକି ତାଙ୍କରି ବସା ଘରେ ବସିଛୁ ତୁ। ଆମେ କଣ କରିବୁ କଣ ନାହିଁ ସବୁ ଯାଇ ତାଙ୍କ ଘରେ ଫୋଡ଼ି ଦେଇ ଚାଲି ଯାଉ। ଏଟା ଗୋଟେ ଗୃହ ଭେଦୀ ବିଭୀଷଣ ଇଏ। ଚୁପ ହେଇବ। ମୋ କହିବାର ତାତ୍ପର୍ଯ୍ୟ, ସେଦିନ ବ୍ରଜପୁରରେ ଗୋଟେ ଗୋପାଳ ପରିବାରର କୂଳ ବୋହୂ ହେଇଛନ୍ତି ରାଧାରାଣୀ, ବ୍ରଜ ବିଳାସିନୀ, ପ୍ରେମ କାଙ୍ଗାଳିନୀ, ଆହ୍ଲାଦିନୀ, ରାଜରାଜେଶ୍ୱରୀ, ଚିନ୍ମୟୀ ରାଧା ଠାକୁରାଣୀ। ମୋ ମା ମାନେ 30 ବର୍ଷର ବୋହୂର ଚଳଣି, ଏବେ ବୋହୂର ଚଳଣି ଭିତରେ ଫରକ। ଏବେ ଶାଶୁ ଡରୁଛି ବୋହୂକୁ, ବାପା ଟିକେ କମେଇ ଦିଅ ମ, କି ନହେଲେ ଇକୋ କମେଇ ଦିଅ, ଇକୋଟା କମେଇ ଦିଅ, ଭୋଗ ହଉଛି ନା। ଏବେ ଶାଶୁ ବୋହୂକୁ ଡରୁଛି, କମେଇ ଦଉନୁ ଇକୋ। କଣ ଇକୋ ଦରକାର? ଆମ କଣ ଯାତ୍ରା ପାର୍ଟି ହେଇଛି? ଶାଶୁ ଡରୁଛି ବୋହୂକୁ, ସେତେବେଳେ ବୋହୂ ଡରୁଥିଲା ଶାଶୁ। ମୋ କହିବାର ତାତ୍ପର୍ଯ୍ୟ, ଏଠି ମା ରାଧା ଠାକୁରାଣୀ ହଉଛନ୍ତି ଗୋଟିଏ ଗୋପାଳ ପରିବାରର ବୋହୂ, ସ୍ୱାମୀ ହଉଛନ୍ତି ଚନ୍ଦ୍ରସେନା, ନଣନ୍ଦ କୁଟିଳା, ଶାଶୁ ହଉଛି ଜଟିଳା। ସେତେବେଳେ ଇଏ ସୋସାଇଟି ନଥିଲା କ୍ଷୀର ଦବା ପାଇଁ, ବିକ୍ରି କରିବା ପାଇଁ। ଗୋପାଳ ପରିବାରର ଦୈନନ୍ଦିନ କର୍ତ୍ତବ୍ୟ ଦହି, ଦୁଧ, ଲହୁଣୀ, ଘିଅ ଏଗୁଡ଼ିକ ବଜାରରେ ବିକ୍ରି କରି ନିଜ କୁଟୁମ୍ବ ପୋଷିବା। ଏଠି ରାଧାଙ୍କର ଶାଶୁ ଜଟିଳା କଣ କରିଛନ୍ତି? ଦହି ପସରା ମୁଣ୍ଡରେ ମୁଣ୍ଡେଇ ଗୋପ ଦାଣ୍ଡ ଦେଇ ଯାଉଛନ୍ତି ମଥୁରା ହାଟରେ ବିକ୍ରି କରିବେ। ମଉସା, ଯେମିତି ବୁଢୀ ମୁଣ୍ଡେଇକିରି ଯାଉଛି ଦହି ପସରା, ଗୋପପୁରର କେତେ ଜଣ ଯୁବକଙ୍କ ଲକ୍ଷ୍ୟ ପଡିଗଲା ବୁଢୀ ଉପରେ। ବୁଢୀ କି ଦେଖେଇକି କଥା ଆରମ୍ଭ କରିଦେଲେ।
ଆରେ ହେ ଭାଇ,
ବୁଢୀ ମୁଣ୍ଡେଇକି ଯାଉଛି ଦହି ପସରା।
ଦେଖୁଛ ଇଏ କିଏ ଯାଉଛି? ଇଏ ପରା ରାଧା ଶାଶୁ। ୟାକୁ ଲାଜ ନାହିଁ କି ଯୋଉ ବୋହୂ ରାଧା ଟିକେ ସାଇତିଛି ତାକୁ ବି ଲାଜ ନାହିଁ। ନୀତି ଯମୁନା କୂଳରେ କଦମ ମୂଳରେ ନନ୍ଦ ପୁଅ କୃଷ୍ଣ ସହିତ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ, ଛି ଛି ଛି।
ଗୋପ ବାଳକ ମାନେ କହିଲେ ଗୋଟେ ପୁଅ ଜନ୍ମ କରିଛେ ନପୁଂସକ, ୟା ବୋହୂ ଦେଖିବାକୁ ଭାରି ସୁନ୍ଦରୀ, ସିଏ ନନ୍ଦ ପୁଅ କୃଷ୍ଣ ସାଙ୍ଗରେ ନଟର ପଟର। ଇଏ ଗୋପ ଯୁବକଙ୍କର ବିଷ ଉଦ୍ଗାର କରିବା ବିଷ ଯାଇକି ପଡିଲା ବୁଢୀ କାନରେ। ମୋ ମା ମାନେ, ଜ୍ଞାନୀ ମାନେ ଯେତିକି ବସିଛନ୍ତି ଶୁଣନ୍ତୁ। ଆପଣ ପୁଅ ଜନ୍ମ କରିଛନ୍ତି, ଲାଳନ ପାଳନ କରିଛନ୍ତି, ବଡ କରିବେ, କିନ୍ତୁ ପୁଅ ଯେତିକି ଆପଣଙ୍କର ଉପକାର ନ କରିବ, ବୋହୂ ବହୁତ ଉପକାର କରିବ। ପର ଘରର ଝିଅ। ପୁଅ ଗୋଟିଏ ନର୍କରୁ ବାପା ମାଙ୍କୁ ଉଦ୍ଧାର କଲା ବେଳେ କୂଳ ବୋହୂ 83 ନର୍କରୁ ଉଦ୍ଧାର କରେ। ଆଉ ମଲା ବେଳେ ମଣିଷ ମଲା ପୂର୍ବରୁ ମଣିଷ ପାଟିରେ ଟୋପେ ପାଣି ଦିଅନ୍ତି ଜ୍ଞାତି କୁଟୁମ୍ବ, ହେଲେ ବୋହୂ ଟୋପେ ପାଣି ଦେଇଦେଲେ ସ୍ୱର୍ଗ ପ୍ରାପ୍ତି ହବ। ଗୋଟିଏ ପଦ ମାନସିଂହ ଲେଖି ନାହାନ୍ତି, କହିଲା କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହଁ ସେ ଚତୁର୍ବ ଜଳ ନୁହେଁ ସେ ଚତୁର୍ବ। କୂଳବଧୂ ଯଦି ଶାଶୁ କି ଶ୍ୱଶୁର ମୁହଁରେ, ବାପା ଏ ପୁଅ, ଏ ପୁଅ, କଣ ତୋର ଏଇ ପାଖରେ ସବୁ କଥା, ସିଆଡ଼େ ଯାଉନ କଥାବାର୍ତ୍ତା ହେବ। ମୁଁ ତ ଆଇଛି ଟଙ୍କା ନେଇକି କଥା ହେବି, ତୁମେ ମାଗଣାରେ କାହିଁ ଗପୁଛ? ପୁଅ, ଯଦି ଆମ କଥା ତୁମକୁ ଭଲ ନ ଲାଗୁଛି, ତୁ ସାର୍ ଯାହା ଗପିବୁ, ତୋର କଣ ଯଦି ଗପ ଅଛି, ଏଠି କାହିଁ ଗପୁଛୁ? ମୋ କହିବାର ତାତ୍ପର୍ଯ୍ୟ, କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହେଁ ସେ ଚତୁର୍ବର୍ଗ ଫଳ। ନିଜ ପୁଅ ପାଣି ଦବ, ବୋହୂ ପାଣି ଦବ, ଚତୁର୍ବର୍ଗ ଫଳ ପାଇବ।
ପୁଅ ବାପା ମାର ଶ୍ରାଦ୍ଧ ଦବ, ବାପାର ଦିବଙ୍ଗତ ଆତ୍ମା ଯେତିକି ଶାନ୍ତି ନ ପାଇବ, ବୋହୂ ଦେଲେ ଶାନ୍ତି ପାଇବ। ଦେଖନ୍ତୁ ରାମାୟଣ କଥା। ବାଲି ପିଣ୍ଡ ଦେଲେ ଜନକ ନନ୍ଦିନୀ ଜାନକୀ, ସାଦରେ ଗ୍ରହଣ କଲେ ଦଶରଥ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ବୋହୂ ରାଧାର ନିନ୍ଦା ବାଜିଲା ବୁଢୀ କାନରେ, ରାଗଟା ଏତେ ଉଠିଗଲା ମୁଣ୍ଡ ଉପରକୁ, ବୁଢୀ କଣ କଲା? ଗୋଟିଏ ପଦ ଲେଖିଲେ ଗାୟକ ଶେଖର ଜଗନ୍ନାଥ ବେହେରା, 100 ବର୍ଷ ବୁଢା ମଜବୁତ। ଗୋଟିଏ ପଦ ଲେଖିଲେ, କହିଲେ ବୁଢୀ କଣ କଲା? ଆଉ ବୁଢାଠୁ ଗୋଟେ ପଦ କଣ ତୁମେ ଠକିନି ଆଣିବ ନା କଣ? ବାପା ଜମା ନ ଦିଅନ୍ତି। ପୁରୁଣା କାଳିଆ ଗାୟକ ସୁଦର୍ଶନ ଭାଇ ଏଠି ବସିଥିଲେ, ପୁରୁଣା କାଳିଆ ଗାୟକଙ୍କଠୁ ଗୋଟେ ଶ୍ଲୋକ ଆଣିପାରିବ? ସେ ସହଜରେ ଦେବେନି। ଠିକ କହୁଛି ନା ଭୁଲ କହୁଛି? ପ୍ରହ୍ଲାଦ ସାହୁ ଚାଲିଗଲେଣି, ଗଲେ ତାଙ୍କଠୁ ଗୋଟେ ଶ୍ଲୋକ ଆଣିବେ, ନ ଦିଅନ୍ତି। ମୋ କହିବାର ତାତ୍ପର୍ଯ୍ୟ, କାହିଁକି ଦେବେ? ସେ ପରିଶ୍ରମ କରି ଯୋଗାଡ଼ କରିଛନ୍ତି। ସେ କହନ୍ତି ତୁମେ ବହି ଖେଳେଇକି ଯୋଗାଡ଼ କର। ଆମେ ମାନେ ଆଜିକାଲି ଯୁବ ଗାୟକ ବେଶୀ ବହି ଖେଳିବାକୁ ଚାହୁଁନୁ। କିଏ କହୁଛି କଣ କଲା, ଠକ୍ ଠାକ ତାକୁ ନେଇକି କରିଦବୁ। ଠିକ ନା ଭୁଲ କହୁଛି? ମୋ କଥା ବୋଲି ମୁଁ ଲୁଚେଇବି, ନହେଲେ ତୁମେ ସତ୍ୟନାରାୟଣ କିଏ ନ କରିକି ଏହା କହି ହନୁବୀର ବେଗେ ଚଳିଗଲା, କଣ ରାମଲୀଳା? ମୋ କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରନ୍ତୁ। ବୁଢୀ ଗୋଟିଏ କଣ କଲା? ଗୋଟିଏ ପଦ ଜଗନ୍ନାଥ ବେହେରା ଲେଖିବେ, ମୁଁ କହିବି, ତୁ ବି ବସ। ଜଗନ୍ନାଥ ବେହେରା କହିବେ, ତୁ ତାଙ୍କ ବସା ଘରୁ କାହିଁକି ଯାଉଛୁ? ପଚାରିଲେ ଆଙ୍କୁ କାହିଁ ପଚାରିଲେନି? ତୁ ଯାଉନୁ ତାଙ୍କ ପାଖରେ ରହିବୁ। କହିଲା ଦହି କି ମହିରେ ଫିଙ୍ଗିଣ, ଦହି କି ମହିରେ ଫିଙ୍ଗିଣ ବୁଢୀ କ୍ରୋଧେ ଜର୍ଜରିତା ହୋଇଣ ବେଶ୍ମେ। ଏଇଠି ଗୋଟେ କ୍ଲିଷ୍ଟ ଶବ୍ଦ ସେ ରଖିଲେ।
କୋଉ ଶବ୍ଦ?
ସବୁ ବୁଝି ହେଲା, ଗୋଟିଏ ବୁଝି ହେଲାନି। ବୁଢୀର ରାଗଟା ଏତେ ମୁଣ୍ଡ ଉପରକୁ ଉଠିଗଲା, ବୋହୁ ନିନ୍ଦା ସହି ନ ପାରି ସେ କ୍ରୋଧରେ ଜର୍ଜରିତା ହୋଇକି ମୁଣ୍ଡରେ ଯୋଉ ଦହି ପସରା ମୁଣ୍ଡେଇଥିଲା ତାକୁ ମହି ଉପରେ ଫିଙ୍ଗିଦେଲା। ଯେତେବେଳେ ମହିକି ଫିଙ୍ଗି ଦେଇଛି, କ୍ରୋଧରେ ଜର୍ଜରିତା ହେଇଛି, ରାଗ ତମ ତମ ହେଇ ବେଶ୍ମ କହିଲେ ଘରକୁ ଚାଲିଲା। ଏଠି ମନେ ରଖ ପିଲାମାନେ, ଘରର ପ୍ରତିଶବ୍ଦ ହଉଛି ବେଶ୍ମ। ବେଶ୍ମ ଘର ଅଭିମୁଖେ ଯାଇଛି, ସେତିବେଳେ ଗର୍ଜନ କଲା ଘର ଦ୍ୱାର ବନ୍ଧ ନିକଟରେ। କହିଲା ବୋହୂ, ରାଗ ତମ ତମ ହେଇଯାଇଛି, ବାହାରିଆ ଇଆଡକୁ ଆ ବୋହୂ।
ହଁ ମା।
ତୁ କିଏ?
ମୁଁ ପରା ତୁମ ବୋହୂ।
ମୁଁ କିଏ?
ତମେ ମୋ ମା।
କେଉଁ ଦିନ ମୁଁ ତୋତେ ବୋହୂ ପରି ଦେଖିଛି?
ନା।
ଝିଅ ପରି ତୋତେ ମୁଁ ଦେଖିଛି।
ହଁ ମା।
ସବୁ ମା ମାନେ, ଝିଅ ମାନେ, ବୋହୂ ମାନେ ଶୁଣ, ହାତ ଯୋଡି କହୁଛି ମୁଁ, ଯୋଉଦିନ ଗୋଟିଏ ଶାଶୁ ତା ବୋହୂକୁ ଝିଅ ପରି ଦେଖିବ, ସେ ବୋହୂ ତା ଶାଶୁକୁ ମା ପରି ଦେଖିବ, କେବେ ଶାଶୁ ବୋହୂ ଭିତରେ ଘରେ କଳି ଲାଗିବ ନା। ତମ ଘରେ ବାଡିଆ ପିଟା ହେଇ କୋଉ ଦିନ ଭିନେ ତୁ ବସିଲୁ ଚିରେଇକି, ତୋ ଘର କଥା ମତେ କହିବୁନି ଏଠି। ତୁ ବୋହୂ, ମୁଁ ଶାଶୁ, ତତେ ଝିଅ ପରି ଶ୍ରଦ୍ଧା କରୁଛି।
ମୁଁ ଜାଣିଛି ମା।
ଆଉ କେଇଟା ଦିନ ବୁଢୀ ଶାଶୁଟା ତୋର ବଞ୍ଚିବ।
ମା।
ତୁ କଣ ମତେ ଭଲରେ ବଞ୍ଚେଇ ଦବୁନି?
ହେଲେ ମା, ଅସୁବିଧା କଣ ହେଲା?
ମତେ ଭଲରେ ବଞ୍ଚେଇ ଦବୁ ନାଇଁ?
କାହିଁକି ମା?
ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି।
ହଁ।
ମୁଁ ଯାହା ପଚାରିବି କହିବୁ?
କହୁନା ମା।
ସାର୍ ମାନେ ଗୋଟେ ଠିଆ ଗୀତ ଗାଇବେ। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ବହି ହଉଛି ବିଦଗ୍ଧ ଚିନ୍ତାମଣି। ବାପା ପଦ ଶେଷରେ ଆସିବ ଠିଆ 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 ଠିଆ। ଧନ୍ୟ ତୁମେ କବି। ଇଏ ମାଟି ଯଦୁମଣି ମାଟି, ଚାଟଶାଳୀ ପାଠ ପଢିଥିଲେ ଯଦୁମଣି ବାପା କଲେଜ କୋର୍ସ ହେଇପାରୁନି। ହୟଗ୍ରୀବ ସାଧନା ଗୋଟିଏ ପଦ କୁହ। ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି। ରାଧାଙ୍କୁ ଡାକିଲେ ଶାଶୁ, କହିଲେ ଏ ମା, ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି, ଗୋଟିଏ ଠିଆ ଗୀତ ବୋଲିବି।
ହଁ ମା।
ତୁ କଣ ମତେ ଟାହି କରୁଛୁ? ବସା ଗୀତ ଶୁଆ ଗୀତ ମତେ ନାଟ ଲଗାଉଛୁ ତୁ? ପାଳି ଧ। କହିଲା ମୁଁ ଗାୟକ ହେବି। ଗାୟକ ହବୁ ଉଷୁମାନେ ଗାୟକ ହବୁ। କହିଲା ଇଏ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କୋଟି ତୋତେ କହିଛି। ପାଲା କାଠ ଘୋଟ ନାଟ ଦରକାର। ଗାୟକ ଦେଖିଲା ବେଳକୁ ତାଳ ଗଛ ଭଳିଆ ନବ, ଦେଖିଲା ବେଳକୁ କିଛି ନାହିଁ। ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ। କଣ କରିବା ଆଜ୍ଞା, ପଦେ ପଦେ ନ କହିଲେ ଭଲ ଲାଗିବନି। ସେ କଣ ମୋର ଶତ୍ରୁ ନା ମୁଁ ତାଙ୍କର ଶତ୍ରୁ? ମୋର ଇଚ୍ଛା ନାହିଁ ଆଜ୍ଞା, ଆପଣ କେବଳ ପଇସା ଦେବେ ବୋଲି ମୁଁ କହୁଛି। ଦେଖ ସେ ଓ ଇଏ କଣ ବାପା ଏମିତି କାହିଁ ହଉଛୁ ମ? ଯେ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ ଆଉ ଭିତରୁ ଦେବି ନା ଛାଡ଼ିଛି? କାନ ଦରଜ କରିସାରିଲଣୁ ବାପା, ତୁମର ମାଇକି ଭଲ ଆଉ କମେଇ ଦେ ବାପା। ଆଉ ହେଲେ ହବ, ଦେଖିଲୁ କେଡେ ବଡ ପାଟି ହଉଛି। ଆଉ କମଉନୁ, କମେଇ ଦେ। ହଁ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କଟି ତଟେ ବୋଇଲେ ସହିବୁ ପାଣି ଆଣିବାକୁ ଶୁଣି ଗୋପୀ ହେଲେ ହସିଲା ଭାସିଲା ବଢିଲା କାନୁ ହେଲୁ ଏଡ ଅପାଠିଆ ହେଲା। ଏଇଠି ମା ଜଟିଳା ଡାକିଲେ, କହିଲେ ବହୁଲ ସତ କହିବୁ, ତୁ କେତେ ଜଣ ଦୁର୍ଦଣ୍ଡୀ ଝିଅଙ୍କ ସହିତ ଯମୁନାକୁ ଗାଧୋଇବା ପାଇଁ ଯାଇଥିଲୁ?